ଶିବାୟ। ଓଁ ନମଃ ଶିବାୟ। ବିଶ୍ରବା ଋଷିନନ୍ଦନಂ ରାବଣସ୍ୟ ବୀରବରಂ କୋଟିକନ୍ଦର୍ପରୂପଜಂ ଶୁକ୍ଲାବସ୍ତ୍ରಂ ପ୍ରାରଣಂ ଗଳାରେ ଗଜମୁକ୍ତାହାରಂ ଜିହ୍ୱାଜଳେ ତିଳକಂ ଦ୍ରୋଣାହଣಂ ସାମନ୍ତୁଣಂ କୁଞ୍ଚିତକେଶಂ ଶରଣମନ୍ତି ସଙ୍ଗତେ ସଭାଗତେ ଉପାଗତ। ମହାମନ୍ତ୍ରୀ।
ହଁ ମହାରାଜ।
ହି ହା ହା ହା। ହି ହା ହା ହା। ହି ହା ହା ହା। ବିଜୟ ବିଶ୍ରବା ଋଷି ନନ୍ଦନ ବିଜୟ। ମତ୍ତ ଗଜ ତାଙ୍କ ଚାଲି, ନାମ ଯାହାର ରାବଣ, ନାମ ଯାହାର ରାବଣ। ବିଜୟ ବିଶ୍ରବା ଋଷି ନନ୍ଦନ ବିଜୟ। ବିଶ୍ୱବାହୁକୁ ସେ ଟେକି ଆସଇ ଛାତି ଫୁଲାଇ, ଆସଇ ଛାତି ଫୁଲାଇ। ନାମ ଶୁଣିଲେ ଯାହାର, ନାମ ଶୁଣିଲେ ଯାହାର ଡରୁଥାନ୍ତି ଜନ୍ତୁପତି ବିଜୟ। ଅଟଇ ମୋହର ଲଙ୍କା, କାହାକୁ ମନାହି ଶଙ୍କା, କାହାକୁ ମନାହି ଶଙ୍କା। ଚାଲି ଆସ ତେଣ ପୃଥ୍ୱୀ, ଚାଲି ଆସ ତେଣ ପୃଥ୍ୱୀ ହୁଏ କମ୍ପମାନ ବିଜୟ। କହଇ ସଦାଶିବର ବିଜୟ ସିଂହାସନର, ବିଜୟ ସିଂହାସନର। ମହାମନ୍ତ୍ରୀ।
ହଁ ମହାରାଜ।
ମନ୍ତ୍ରୀକୁ ଚାହିଁଣ କହେ, ମନ୍ତ୍ରୀକୁ ଚାହିଁଣ କହେ, ଶୁଣ ମୋ ବଚନ ବିଜୟ। ଭାଇ, ଭାଇ ଲଙ୍କାନାଥ। ମହାମନ୍ତ୍ରୀ।
ହଁ ମହାରାଜ।
ଏଇ ଲଙ୍କାପୁରରେ କେଉଁ ନାରୀର କ୍ରନ୍ଦନ ଶୁଭୁଛି? ଯାଅ, ବୁଝି ଆସ।
ହଁ ମହାରାଜ। ମହାରାଜ, ଆପଣଙ୍କ ସୂର୍ପଣଖା ଛେଦନ ହେଇଛି ମହାରାଜ।
ଅସମ୍ଭବ, ଅସମ୍ଭବ। ତ୍ରିପୁରା ବିଜୟୀ ଦଶାନନଙ୍କ ଭଉଣୀ ପୁଣି ନାସା କର୍ଣ୍ଣ ଛେଦନ।
ହଁ ମହାରାଜ।
ଅସମ୍ଭବ କଥା ଆଜ ସମ୍ଭବ ହୋଇଲା, ଅସମ୍ଭବ କଥା ଆଜ ସମ୍ଭବ ହୋଇଲା। ପୂର୍ବ ଦିଗେ ଭାନୁ କିମ୍ବା ପଶ୍ଚିମେ ଉଇଲା, ଗିରି ଶିଖେ ପଦ୍ମ ହେ, ଗିରି ଶିଖେ ପଦ୍ମ ହେ, ସିଂହ ସାଙ୍ଗେ ଶୃଗାଳ ସଂଗ୍ରାମ ହେ।
ଦେଖାଇବ ନିଶା, ମାର୍ଜାରକୁ ମୂଷିକ କି ଦେଖାଇବ ନିଶା, ଗରୁଡ଼ ପକ୍ଷୀକୁ ସର୍ପ କରିବ କି ଗ୍ରାସ, କେଉଁ ଦୁରାଚାରରେ, କେଉଁ ଦୁରାଚାରରେ କରିଅଛି ଏଡ଼େ ଅବିଚାରରେ। ମହାମନ୍ତ୍ରୀ।
ହଁ ମହାରାଜ।
ଦେବଦତ୍ତ ନାଗ ଲୋକ ଦାସ ଯା ଚରଣ, ଦେବଦତ୍ତ ନାଗ ଲୋକ ଦାସ ଯା ଚରଣ, ଯା ନାମ ଶୁଣିଲେ କମ୍ପି ଉଠେ ତ୍ରିଭୁବନ, ତାର ତୁଲେ ଆଜାରେ, ତାର ତୁଲେ ଆଜାରେ, ବିବାଦୀ ହୋଇଲା କେଉଁ ବାଜିରେ। ଯାଅ ମନ୍ତ୍ରୀ ଘେନି ଆସ ଭଉଣୀଙ୍କୁ ମୋର।
ହଁ ମହାରାଜ।
ଯାଅ ମନ୍ତ୍ରୀ ଘେନି ଆସ ଭଉଣୀଙ୍କୁ ମୋର, ଯାଅ ମନ୍ତ୍ରୀ ଘେନି ଆସ ଭଉଣୀଙ୍କୁ ମୋର, ବୁଝିବା ତାଠାରୁ ଏଡ଼େ ସାହସ କାହାର, ତାର ଭାଗ୍ୟ ମନ୍ଦରେ, ତାର ଭାଗ୍ୟ ମନ୍ଦରେ, ନିଶ୍ଚୟ ପଡ଼ିବ ଆଜି ଦଣ୍ଡରେ। ଯାଅ ମନ୍ତ୍ରୀ ଘେନି ଆସ ଭଉଣୀଙ୍କୁ ମୋର।
ହଁ ମହାରାଜ। ଭାଇ, ଭାଇ ଲଙ୍କାନାଥ, ଭାଇ, ଭାଇ ଲଙ୍କନାଥ, କର ଦୋଷାଣଙ୍କ ବାଧା ନେତ୍ର ପାଖେ ଦେଖି। ଲଙ୍କା ଗଡ଼କୁ ବୋଲିଲା ଗଲା ସୂର୍ପଣଖା। ରାବଣ ଆଗରେ ଯାଇ କହଇ ବଚନ। ଦେଖ ଭାଇ ଲଙ୍କନାଥ ମୋହର କଷାଣ।
ଏ ଭଉଣୀ ସୂର୍ପଣଖା, ଏ ତୋର କାଣା ହେଇଛି ଭଉଣୀ? ଏ ତୋର କାଣା ହେଇଛି?
ଉଚ୍ଚ ସ୍ୱରେ ରୋଦନ ସେ କରିଣ କହଇ। ଶିରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ।
ମହାମନ୍ତ୍ରୀ, ଭଉଣୀଙ୍କୁ ମୋର ସମ୍ଭାଳ।
ଦେଖ ଭାଇ ଲଙ୍କନାଥ ମୋହର କଷାଣ।
ଶୁଣି ରାବଣ ଯେ ହୋଇଲା ଚକିତ, ଏହା ଶୁଣି ରାବଣ ଯେ ହୋଇଲା ଚକିତ।
ଭାଇ ଲଙ୍କନାଥ।
ବୋଇଲା ସୂର୍ପଣଖା କେ କଲା ଏ କୃତ୍ୟ, ବୋଇଲା ସୂର୍ପଣଖା କେ କଲା ଏ କୃତ୍ୟ।
ଦେଖ ଭାଇ, ଆପଣଙ୍କର ଗେହ୍ଲା ଭଉଣୀର କି ଅବସ୍ଥା ହୋଇଛି।
ଆଲୋ ବିଷ ଖାଇ ସାହସ କଲା କେଉଁ ଜନ, ନିକଟରେ ଯିବ କିଲୋ ଯମର ଭୁବନ।
ସତରେ ଭାଇ।
କାଳ ସର୍ପ ମୁଖେ ଗେଲ ଅଙ୍ଗୁଳିକେ ଦେଲା, ପଥର ପକାଇ ଗେଲ ମୁଣ୍ଡ ଯେ ପାତିଲା।
ସତରେ ଭାଇ, ସତରେ ଭଉଣୀ।
କାହାର ରୁଧିର ଏବେ ଦେଖିବା ଏ ମହିଳ, ଦେଖିବା ଏ ମହି, ତୋର ଦୁଃଖ ଦେଖି ମୋର ଦେହ।
ଦେଖ ଭାଇ, ଆପଣଙ୍କର ଗେହ୍ଲା ଭଉଣୀର କି ଅବସ୍ଥା ହୋଇଛି ଭାଇ। ଭଉଣୀ।
56 ଘଣ୍ଟା ଯୁଗକୁ, 56 ଘଣ୍ଟା ଯୁଗକୁ ବର ମୁଁ ପାଇଲି, ଅକ୍ଷୟ ଦେବାସୁର ନର ମୁଁ ଜିଣିଲି।
ସତରେ ଭାଇ।
ଇନ୍ଦ୍ର ଦ୍ୱାରପାଳ ଆଲୋ, ଇନ୍ଦ୍ର ଦ୍ୱାରପାଳ ଆଲୋ କରିଅଛି ଯହୁଁ, ତାର ଭଗ୍ନ ନାସା କର୍ଣ୍ଣ କାଟିଲା ଲୋ। କହ କହ ସୂର୍ପଣଖା, କହ କହ ସୂର୍ପଣଖା, ଯାଉ ମୋ ସନ୍ଦେହ, ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ।
ସତରେ ଭାଇ, ସତରେ ଭାଇ, ସେ କୁଲାଙ୍ଗାର ଭାଇ, ସେ କୁଲାଙ୍ଗାର।
ଆରେ ଏ ଭଉଣୀ ସୂର୍ପଣଖା, ଏତ ଦୁର୍ଦଶା କିଏ କଲା ଭଉଣୀ? ଗୋଟି ଗୋଟି କରି ପ୍ରକାଶ କର ଭଉଣୀ, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି।
କହୁଛି ଭାଇ।
କୁହ ଭଉଣୀ।
ଆପଣଙ୍କ ପାଖରେ ସବୁ ଗୋଟି ଗୋଟି କି କହୁଛି।
କିଏ ସେ କୁଳାଙ୍ଗାର ଭଉଣୀ? କିଏ ସେ କୁଳାଙ୍ଗାର? କଣ ଇଏ?
ନା ଭାଇ।
ତାହେଲେ ଇଏ ଭଉଣୀ?
ନାଇଁ ଭାଇ।
କଣ ଇଏ ସେ ମୂର୍ଖ?
ନାଇଁ ସେ ଭାଇ।
ତାହେଲେ ଇଏ ଭଉଣୀ?
ନା ଭାଇ।
ତାହେଲେ କିଏ ଭଉଣୀ, କିଏ? ଗୋଟି ଗୋଟି କରି ପ୍ରକାଶ କର।
କହୁଛି ଭାଇ। ରାମ ଭାଇ ଲକ୍ଷ୍ମଣ, ରାମ ଭାଇ ଲକ୍ଷ୍ମଣ ମୋର ବିନା ଦୋଷରେ କାଟିଲା ନାସା କର୍ଣ୍ଣ। ସତରେ ଭାଇ, ଆପଣଙ୍କ ପାଖରେ ସବୁ ଗୋଟି ଗୋଟି କି କହୁଛି ଭାଇ। ଶୁଣି ସୂର୍ପଣଖା ଦଇବେନି କାର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ସତରେ ଭଉଣୀ, ଦୁଇ ଗୋଟି ପୁରୁଷ ପୁଣି ଏକ ବନିତା।
ସତରେ ଭାଇ।
ଏ କଣ କହୁଛୁ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସତହାର ପାନ ମନ୍ଦୋଦରୀ ସହିତେ ରେ ନହିବେ ଉପମା।
ସତରେ ଭଉଣୀ, ସେ କଣ ଏତେ ସୁନ୍ଦର?
ହଁ ଭାଇ।
ତୋ ଭାଉଜ ମନ୍ଦୋଦରୀ ଠାରୁ ବି ଆହୁରି ସୁନ୍ଦର।
ସତରେ ଭାଇ। ସୀତା ରୂପକୁ ଯେ କେହି ନହିବେ କସାରି, ସମାନ ନହିବେ ଯେ କର ପସାରି।
ସତରେ ଭଉଣୀ, ସେ କଣ ଏତେ ସୁନ୍ଦର?
ହଁ ଭାଇ। ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଖାଇବି ବିଚାରିଲି।
ତାପରେ କଣ ହେଲା ଭଉଣୀ? ତାପରେ କଣ ହେଲା?
କହୁଛି ଭାଇ। ସତରେ ଭାଇ, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏମନ୍ତ ବିଚାରି ମୁଁ ଯେ ମନେ ଥିଲି ଭାବି।
ତୁ ଠିକ ଭାବିଥିଲୁ ଭଉଣୀ, ତୁ ଉଚିତ ଭାବିଥିଲୁ।
ସତରେ ଭାଇ। ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ଯେ ମୋର ନାସା କର୍ଣ୍ଣ।
ସେ ଲକ୍ଷ୍ମଣର ଏଡ଼େ ସାହସ, ତ୍ରିପୁରା ଦେଇ ଦଶରଥଙ୍କ ଭଉଣୀ ପୁଣି ନାକ ନାସାକର୍ଣ୍ଣ ଛେଦନ କଲା।
ସତରେ ଭାଇ, ସେ କୁଲାଙ୍ଗାର ଭାଇ, ସେ କୁଲାଙ୍ଗାର। ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ, ଶୁଣି ଯୁଦ୍ଧ ତାର ସଙ୍ଗେ କଲେ ବେନି ଭାଇ।
ତାପରେ କଣ ହେଲା ଭଉଣୀ?
କହୁଛି ଭାଇ। ଶ୍ରୀରାମ ନା ସାହୁ
ତୁ ଜମାରୁ କାନ୍ଦନା ଭଉଣୀ, ତୁ ଜମାରୁ କାନ୍ଦନା, ମୁଁ ପରା ଅଛି ତୋ ଭାଇ ଦଶାନନ।
ସତରେ ଭାଇ?
ତୋ ପ୍ରତିଶୋଧ ନିଶ୍ଚୟ ନେବି ମୁଁ।
ହଁ ଭାଇ।
ମହାମନ୍ତ୍ରୀ।
ହଁ ମହାରାଜ।
ମଣିଙ୍କୁ ରାଜ୍ୟ ଦରବାର ନେଇ ଚିକିତ୍ସାର ବ୍ୟବସ୍ଥା କରନ୍ତୁ।
ହଁ ମହାରାଜ, ତାହେଲେ ଆସୁଛି ଭାଇ।
ହଁ ଭଉଣୀ।
ତାହେଲେ ଆସୁଛି ଭାଇ।
ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ ହେ, ସୂର୍ପଣଖା ଠାରୁ ଏହା। ସୀତାକୁ ଯେ ଆଣିବାକୁ ବୋଲିଲା ତା ମନ ହେ, ସୂର୍ପଣଖା ଠାରୁ ଏହା। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ ହେ, ଶ୍ରୀରାମଙ୍କ ବଳ ବୀର୍ଯ୍ୟ। ଶୁଣି କରି ଶଙ୍କା ମନେ କଲା ଦଶ ମାଥ ହେ, ଶୁଣି କରି ଶଙ୍କା ମନେ। ସୀତା ରୂପକୁ ସେ ଗୁଣି ମଦରେ ଅଜ୍ଞାନ ହେ, ସୀତା ରୂପକୁ ସେ ଗୁଣି। ମନେ ମନେ ବିଚାର ଯେ କଲା ରାବଣ ହେ, ମନେ ମନେ ବିଚାର ଯେ। କେମନ୍ତ ପ୍ରକାର ସୀତା ଆଣିବଇ ଯାଇ ହେ, କେମନ୍ତ ପ୍ରକାର ସୀତା। ଶ୍ରୀରାମଙ୍କୁ ଭୟ ମତେ ବହୁତ ମାରଇ ହେ, ଶ୍ରୀରାମଙ୍କୁ ଭୟ ମତେ। ବଲେ ମୁହିଁ ନ ପାରିଲେ କରିବି କପଟ ହେ, ବଲେ ମୁହିଁ ନ ପାରିଲେ। ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ ହେ, ଅନେକ ରୂପରେ ମୁହିଁ। ଯିବାକୁ ଯେଉଁ ବେଗ ବୋଲାଇଲା ଚିତ୍ତ, ଯିବାକୁ ଯେଉଁ ବେଗ ବୋଲାଇଲା ଚିତ୍ତ। ରତ୍ନ ପଳଙ୍କରୁ ଉଠିଲା ଲଙ୍କନାଥ, ରତ୍ନ ପଳଙ୍କରୁ ଯେ ଉଠିଲା ଲଙ୍କନାଥ। ଖଡ଼ଗ ଧନୁ ଥୋଇ ସଜ ହୁଏ ଦଶ ଶିର, ଶିବ ବୋଲେ ବାମ ବିହି ହୋଇଲା ଏଥର।